ବଜ୍ରପାତ ଜନିତ ଘଟଣାରେ ଯୁବକଙ୍କ ମୃତ୍ୟୁ। ବଡ଼ ଭାଇଙ୍କ ସହ ଘରକୁ ଫେରିବା ସମୟରେ ଘଟିଗଲା ଏପରି ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଶୋକାକୁଳ ପରିବେଶ। କାଳ ବୈଶାଖୀ ସମୟରେ ସାନ ଭାଇ ବଡ଼ ଭାଇକୁ ଖୋଜିବାକୁ ଯାଇ ବଡ଼ ଭାଇଙ୍କ ସହିତ ନିଜ ଘରକୁ ଫେରିବା ତାଙ୍କ ପାଇଁ ହିଁ କାଳ ହେଲା। କାଳବୈଶାଖୀ ଜନିତ ପ୍ରବଳ ପବନର ବେଗ ଓ ବର୍ଷା ସାଙ୍ଗକୁ ବଜ୍ରପାତର ଶିକାର ହେଲେ ଜଣେ 25 ବର୍ଷୀୟ ଯୁବକଙ୍କ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଦୁଃଖଦାୟକ ଘଟଣା ଶୁଣିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡାରାକଞ୍ଚ ଥାନା ଅଧୀନସ୍ଥ କୋଡ଼ିପାରି ଗ୍ରାମ ପଞ୍ଚାୟତ ବଜ୍ରାଖାଲ ଗ୍ରାମ ନିକଟରେ। ମୃତ ଯୁବକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ସ୍ଥିତ ଦୁର୍ମୁସି ଗାଁର ମଞ୍ଜିତ ମାଝୀ, 25 ବର୍ଷ। ସେ ନାନ୍ଦୁ ମାଝୀଙ୍କ ପୁତ୍ର ଥିଲେ। ଯୁବକଙ୍କ ଏଭଳି ଅକାଳରେ ମୃତ୍ୟୁବରଣ କରିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମେତ ସମଗ୍ର ଗାଁ ପରିବେଶ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଯାହା ଜଣାପଡ଼ିଛି ଯେ ମଞ୍ଜିତ ମାଝୀଙ୍କ ବଡ଼ ଭାଇ ଧନସୀ ମାଝୀ କୁକୁଡ଼ା ଆଣିବା ପାଇଁ କାଶୀପୁର ଥାନା ଅନ୍ତର୍ଗତ ଦଙ୍ଗାସିଲ ଗ୍ରାମକୁ ଯାଇଥିଲେ। ହେଲେ କୌଣସି କାରଣବଶତଃ ସେ ଫେରିବାରେ ବିଳମ୍ବ ହେବା ଦେଖି ସାନ ଭାଇ ମଞ୍ଜିତ ବଡ଼ ଭାଇକୁ ଖୋଜିବା ପାଇଁ ଦୁର୍ମୁସି ଗ୍ରାମଠାରୁ ବାହାରି ଯାଇ ବଜ୍ରାଖାଲ ଗ୍ରାମ ନିକଟରେ ପହଞ୍ଚି ତାଙ୍କ ବଡ଼ ଭାଇ ଧନସିଂଙ୍କୁ ଭେଟିଥିଲେ ଏବଂ ଏହାପରେ ଉଭୟ ଭାଇ ଏକାଠି ହୋଇ ନିଜ ଘରକୁ ଚାଲି ଚାଲି ଫେରୁଥିବା ସମୟରେ ହଠାତ୍ ପାଗ ପରିବର୍ତ୍ତନ ହେବା ସହ ପ୍ରବଳ ବେଗରେ ପବନ, ବର୍ଷା ଓ ଘଡ଼ଘଡ଼ି ମାରିବା ଆରମ୍ଭ ହେଲା। ଉଭୟ ଭାଇ ବଜ୍ରାଖାଲ ଗ୍ରାମ ନିକଟସ୍ଥ ଏକ ସିମିଲି ଗଛ ପାଖେ ଦେଇ ଆସୁଥିବା ବେଳେ ସେଠାରେ ହଠାତ୍ ପ୍ରବଳ ବଜ୍ରପାତ ହେବା ଯୋଗୁଁ ସିଧାସଳଖ ଶିକାର ହୋଇ ମଞ୍ଜିତ ମାଝୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଏହି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ଥୁଆମୂଳରାମପୁର ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ନାୟକ, ଆଇନଜୀବୀ ମନୋରଞ୍ଜନ ନାୟକ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ଏହାପରେ ମୃତକଙ୍କ ବଡ଼ ଭାଇ ଧନସିଂ ମାଝୀଙ୍କ ସହ ଅଣ୍ଡାରାକଞ୍ଚ ଥାନା ଫାଣ୍ଡିକୁ ଯାଇ ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କର ହସ୍ତାନ୍ତର କରାଯାଇଛି। ଏନେଇ କାଶୀପୁର ଥାନାରେ କେସ୍ ନମ୍ବର 2/6ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏସ୍ଆଇ ଦୟାନିଧି ଭୋଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅପରପକ୍ଷରେ ପରିବାରର ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀ ଓ 6 ବର୍ଷର ଶିଶୁପୁତ୍ର ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇଛନ୍ତି। ତେବେ ସରକାର ନିୟମ ଅନୁସାରେ ପୀଡ଼ିତଙ୍କ ପରିବାରକୁ ତୁରନ୍ତ ବଜ୍ରପାତ ଜନିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଜନତା ପ୍ରଶାସନ ନିକଟରେ ଦୃଢ଼ ଦାବି କରିଥିବା ଜଣାପଡ଼ିଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।